ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ବେଳେବେଳେ ଏମିତି ଘଟଣା ସାମ୍ନାକୁ ଆସୁଛି, ଯେଉଁ ଘଟଣାରେ ଜଣାପଡ଼ୁଛି କି କେତେବେଳେ ରୁଷର ପଗଡ଼ା ଭାରି ତ କେତେବେଳେ ୟୁକ୍ରେନ୍ର ପଗଡ଼ା ଭାରି। ନିକଟ ଅତୀତରେ ୟୁକ୍ରେନ୍ ସମ୍ବନ୍ଧିତ ଏମିତି ଏକ ଘଟଣା ଯାହା ରୁଷକୁ ପଛକୁ ଠେଲିବା ପାଇଁ ସହାୟକ ହୋଇଛି ବୋଲି ଆମେ ଜାଣିବାକୁ ପାଇଥିଲୁ। ଏଥିରେ ରୁଷର ହେଲିକପ୍ଟର ଏବଂ ଏୟାରକ୍ରାଫ୍ଟକୁ ଡ୍ରୋନ୍ ଜରିଆରେ ଖସାଇ ଦିଆଯାଇଛି ବୋଲି ଏକ ଦାବି ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ କ୍ରିମିଆରେ ମଧ୍ୟ ରୁଷର ଏକ ତେଲ ଟ୍ୟାଙ୍କରରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ତାପରେ ପରେ ପୁଟିନଙ୍କ ବାସଭବନ ଉପରେ ମଧ୍ୟ ଦୁଇଟି ଡ୍ରୋନ୍ ଆକ୍ରମଣ ମାମଲା ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଯେଉଁ ସାଟେଲାଇଟ୍ର ଚିତ୍ର ସାମ୍ନାକୁ ଆସିଛି ଏବଂ ଯାହା ରୁଷ ଏକ ରଣନୀତି ମୁତାବକ ଏହାକୁ ସଜେଇଛି, ଆମେରିକାର ମଧ୍ୟ ଏହା ହୃଦକମ୍ପ ବଢ଼ାଇ ଦେଇଛି। କାରଣ ରୁଷର ଏହି ରଣନୀତି କେବଳ ୟୁକ୍ରେନ୍ ନୁହଁ, ବରଂ ନାଟୋ ଆଡ଼କୁ ମୁହାଁଇଛି। ନାଟୋ ଦେଶ ପ୍ରଥମରୁ ହିଁ ୟୁକ୍ରେନ୍କୁ ସମର୍ଥନ ଦେଇ ଚାଲିଥିଲେ। ଆମେରିକା ମଧ୍ୟ କ୍ରମାଗତ ଭାବରେ ୟୁକ୍ରେନ୍କୁ ସମର୍ଥନ ଦେଇ ଚାଲିଥିଲା ଏବଂ ଏହି ହିସାବରେ ଫିନଲାଣ୍ଡକୁ ନାଟୋରେ ସାମିଲ କରିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଫିନଲାଣ୍ଡ ଏବଂ ନରୱେକୁ ରୁଷ ଯେଉଁଭଳି ଭାବରେ ନିଜର ରଣନୀତି ଅନୁଯାୟୀ ଏବେ ଧମକ ଦେଇଛି, ତାହା ନିଶ୍ଚିତ ମାତ୍ରାରେ ଆମେରିକା ପାଇଁ ବଡ଼ ଅଶୁଭ ସଂକେତ ବୋଲି ବୁଝିବାକୁ ହୁଏ। ଏ ଘଟଣା ଏମିତି ଏକ ସ୍ଥାନରେ ଦେଖିବାକୁ ମିଳିଛି ଯାହା ରୁଷର ଆର୍ଟିକ୍ କ୍ଷେତ୍ର ବୋଲି ବୁଝିବାକୁ ହୁଏ। ଏଠାରେ ଓଲିନିଆ ନାମକ ଏକ ବନ୍ଦର ରହିଛି, ବିମାନ ବନ୍ଦର ରହିଛି, ଯେଉଁଥିରେ 3500 ମିଟର ରନୱେ ରହିଛି। ରୁଷ ଏହାକୁ ବ୍ୟବହାର କରୁନଥିଲା, କିନ୍ତୁ ଏବେ ଇତିମଧ୍ୟରେ ସମସ୍ତଙ୍କ ଅଜାଣତରେ ଏହି ରନୱେକୁ ମଧ୍ୟ ରୁଷ ସଜାଡ଼ି ଦେଇଛି, ଅର୍ଥାତ୍ ରିପେୟାର କରିଦେଇଛି। ପ୍ରଥମେ ଏହି ଅଲିନିଆ ଏୟାରପୋର୍ଟରେ 3500 ମିଟର ରନୱେରେ TU-22M supersonic bomber ରହିବା ପାଇଁ ବ୍ୟବସ୍ଥା ରହିଥିବା ବେଳେ AN-12 transport helicopter ଏବଂ ଏୟାରକ୍ରାଫ୍ଟ ରହିଥିବାର ବନ୍ଦୋବସ୍ତ କରିଥିଲା ରୁଷ, କିନ୍ତୁ ଏହା କାର୍ଯ୍ୟକାରୀ ହେଉନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଦେଖି ଏବଂ ଯେତେବେଳେ ରୁଷର ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟରକୁ ଡ୍ରୋନ୍ ଜରିଆରେ ଉଡ଼େଇ ଦିଆଗଲା, ସଙ୍ଗେ ସଙ୍ଗେ ରୁଷ ଏହି ବିମାନ ବନ୍ଦରକୁ ଆକ୍ଟିଭ୍ କରିଦେଲା। ଏବଂ ଏହି ବିମାନ ବନ୍ଦରକୁ ଚଳଚଞ୍ଚଳ କରିବା ପଛରେ ରୁଷର ରଣନୀତି କ'ଣ ରହିଛି, ସେ କଥା ତ ଆମେ ଆଲୋଚନା କରିବା। କିନ୍ତୁ ସମ୍ପ୍ରତି ଯେଉଁ ସାଟେଲାଇଟ୍ ଚିତ୍ରରୁ ଜାଣିବାକୁ ମିଳୁଛି, ଏଠାରେ ରୁଷ ପ୍ରାୟ 16ଟି ବମ୍ବର ଏବଂ ଏୟାରକ୍ରାଫ୍ଟକୁ ମୁତୟନ କରିସାରିଲାଣି। ଇତିମଧ୍ୟରେ 4 TU-160 bomber ଏବଂ ଏୟାରକ୍ରାଫ୍ଟ ଗୁଡ଼ିକ ଏବଂ TU-95 bomber ଗୁଡ଼ିକ ମଧ୍ୟ ମୁତୟନ ହୋଇସାରିଲାଣି। ମୋଟାମୋଟି କହିବାକୁ ଗଲେ ଏହି ରନୱେରେ ରୁଷ ପ୍ରାୟ 16ଟି ବମ୍ବରକୁ ନିୟୋଜିତ କରିଛି। ରୁଷ ଏହା ଏଇଥିପାଇଁ କରିଛି କି ଏଥିରୁ ମାତ୍ର 200 କିଲୋମିଟର ଦୂରରେ ରହିଛନ୍ତି ନରୱେ ଏବଂ ଫିନଲାଣ୍ଡ, ଉଭୟ ନାଟୋ ଦେଶ। ଏବଂ ଯେଉଁଭଳି ଭାବରେ ଏବେ ନାଟୋ ଦେଶ ରୁଷର ସୀମାକୁ ପାଖାପାଖି ପହଞ୍ଚିଯିବା ଭଳି ଯୋଜନା କରିଛି, ଏବେ ଏହି ଦେଶମାନଙ୍କୁ ସିଧାସଳଖ ରୁଷ ନିଜର ବମ୍ବର, ଏୟାରକ୍ରାଫ୍ଟ ଏବଂ ମିସାଇଲ୍ ଗୁଡ଼ିକ ନିୟୋଜିତ କରି, ମୁତୟନ କରି ଏମାନଙ୍କୁ ଧମକ ଦେବା ମଧ୍ୟ ଆରମ୍ଭ କରିଦେଇଛି। ଅନ୍ୟପଟରେ ଏହି ଅସ୍ତ୍ରଶସ୍ତ୍ର ମାମଲାରେ ଆମେରିକା ମଧ୍ୟ ଏବେ ଏମିତି ଏକ ବଡ଼ ଭୁଲ କରିଛି, ଯାହା ନେଇ ଦକ୍ଷିଣ ଆଫ୍ରିକାରେ ଆମେରିକାର ରାଷ୍ଟ୍ରଦୂତଙ୍କୁ କ୍ଷମା ମାଗିବା ପର୍ଯ୍ୟନ୍ତ ବାଧ୍ୟ କରାଯାଇଛି। ଆମେରିକାର ଏକ ଅଭିଯୋଗ ରହିଲା କି ଦକ୍ଷିଣ ଆଫ୍ରିକା ଏବେ ରୁଷକୁ ହତିଆର ଯୋଗାଉଛି। କିନ୍ତୁ ଏହି ଘଟଣା ଉପରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରି ଦକ୍ଷିଣ ଆଫ୍ରିକା ସିଧାସଳଖ ଆମେରିକାକୁ କହିଥିଲା କି କେବଳ କଥାବାର୍ତ୍ତା ନୁହଁ, ଏଥିପାଇଁ ପର୍ଯ୍ୟାପ୍ତ ପରିମାଣର ପ୍ରମାଣ ଦିଅ ଏବଂ ଯଦି ପ୍ରମାଣ ନ ଦେଇପାରୁଛ, ତେବେ ଏହି ବୟାନ ପାଇଁ କ୍ଷମା ମାଗିବା ଉଚିତ। ଏପରିକି ଦକ୍ଷିଣ ଆଫ୍ରିକାରେ ଥିବା ଆମେରିକାର ରାଷ୍ଟ୍ରଦୂତଙ୍କୁ ଡକାଯାଇ ଏ ନିମନ୍ତେ କ୍ଷମା ମାଗିବା ପାଇଁ ମଧ୍ୟ ବାଧ୍ୟ କରାଯାଇଛି। ଅନ୍ୟପକ୍ଷରେ ଆମେରିକାର ରାଷ୍ଟ୍ରଦୂତ କହିଛନ୍ତି, କୌଣସି ଏକ ସୂଚନା ଯାହା ଦ୍ୱନ୍ଦ୍ୱ ଉପୁଜାଇଥିଲା ଏବଂ ଏହି ଦ୍ୱନ୍ଦ୍ୱାତ୍ମକ ସୂଚନା ଆଧାରରେ ଆମେରିକା ଏହି ବୟାନ ଦେଇଛି, ପ୍ରକୃତରେ ଏଭଳି ଘଟଣା ହେଇନାହିଁ। ଆମେରିକା କହିବାକୁ ଚାହିଁଥିଲା କି ଦକ୍ଷିଣ ଆଫ୍ରିକାରେ ରୁଷର ଏକ ବଡ଼ ଜାହାଜ ଦେଖିବାକୁ ମିଳିଛି ଏବଂ ଏହି ଜାହାଜରେ ଦକ୍ଷିଣ ଆଫ୍ରିକା ତରଫରୁ ରୁଷକୁ ହତିଆର ଯୋଗାଯାଉଛି, ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଥିଲା। ଯେତେବେଳେ ଏହି ଘଟଣା ରୁଷରେ ଘଟି ଚାଲିଛି, ସେତିକି ବେଳେ ଚୀନ ମଧ୍ୟ ଏମିତି ଏକ କାରନାମା କରିଛି, ଯେଉଁଥିରେ ବ୍ରିଟେନରେ ଉଦ୍ବେଗ ପ୍ରକାଶ ପାଇଛି।
ବ୍ରିଟେନ ଏକ ଏମିତି ଷଡ଼ଯନ୍ତ୍ରକୁ ଯାଞ୍ଚ କରିବା ଆରମ୍ଭ କରିଛି, ଯେଉଁଥିରେ ବ୍ରିଟେନର ପାଦତଳୁ ମାଟି ଖସିଯିବା ଭଳି ଘଟଣାର ଖୁଲାସା ହୋଇଛି। ତେବେ ଏ ପ୍ରସଙ୍ଗକୁ ଆଗକୁ ଯିବା ପୂର୍ବରୁ ଗୋଟିଏ କଥା ତ ଜାଣି ରଖିବା ଦରକାର କି ବ୍ରିଟେନର ଅନେକ ସ୍କୁଲରେ ଚାଇନାର ଛାତ୍ରମାନେ ପଢ଼ନ୍ତି। ଏପରିକି ସାଇନ୍ସ ବା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ଅନେକ ଚାଇନାର ଲୋକ ଏଠାରେ ଏକ ଟିମ୍ ଗଠନ କରି ଅଧ୍ୟୟନ କରୁଥିବା ଏବଂ ରିସର୍ଚ୍ଚ କରୁଥିବା ବା ଗବେଷଣା କରୁଥିବାର ମଧ୍ୟ ନଜରକୁ ଆସିଥାଏ। କିନ୍ତୁ ଇତିମଧ୍ୟରେ ଜଣେ ଚାଇନିଜ୍ ବୈଜ୍ଞାନିକ ହଠାତ୍ 20 ବର୍ଷ ୟୁକେରେ କାମ କଲା ପରେ ବା ବ୍ରିଟେନରେ କାମ କଲା ପରେ ସିଧାସଳଖ ଚାଇନାକୁ ଆସି ଚାଇନାର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗରେ ଯୋଗ ଦେଇଥିବା ସବୁଠୁ ଚର୍ଚ୍ଚାର ବିଷୟ ଯାହା ସାମ୍ନାକୁ ଆସିଛି। ଏହା ଏଇଥିପାଇଁ ଚର୍ଚ୍ଚାର ବିଷୟ ହୋଇଛି କି ଏହି ଯେଉଁ ଚାଇନିଜ୍ ବୈଜ୍ଞାନିକ ଜଣକ ହାଇପରସୋନିକ୍ ମିସାଇଲର ଯେଉଁ ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ସୂଚନା ବା ତଥ୍ୟ ସହ ଜଡ଼ିତ ଥିଲେ, ଅର୍ଥାତ୍ ବ୍ରିଟେନରେ କେଉଁଭଳି ଭାବରେ କେଉଁ ଟେକ୍ନୋଲୋଜିରେ ହାଇପରସୋନିକ୍ ମିସାଇଲର ନିର୍ମାଣ ହେଉଛି, ଏନେଇ ଏହି ଚାଇନିଜ୍ ବୈଜ୍ଞାନିକ ଜଣକ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ଏହି ବିଭାଗରେ କାମ କରୁଥିଲେ ଏବଂ ସମସ୍ତଙ୍କ ଅଜାଣତରେ କେତେବେଳେ ବି 20 ବର୍ଷ ପରେ ହଠାତ୍ ଚାଇନା ଆସି ସେ ଚାଇନାର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗରେ ଜଏନ୍ କରିଛନ୍ତି। ଏବଂ ଆଶା କରାଯାଉଛି କି ବ୍ରିଟେନର ଯେଉଁ ହାଇପରସୋନିକ୍ ମିସାଇଲର ଟେକ୍ନୋଲୋଜି ସମ୍ଭବତଃ ଏହି ବ୍ୟକ୍ତିଙ୍କ ପାଖରେ ମଧ୍ୟ ମହଜୁଦ ରହିଛି, ଯାହା ପରବର୍ତ୍ତୀ ଅଧ୍ୟାୟରେ ଚାଇନା ଏହାର ଉପଯୋଗ କରିବ। ଏମିତି ଅନେକ ଘଟଣା ଆଗରୁ ମଧ୍ୟ ଘଟିଛି କି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଚାଇନାର ଅନେକ ବିଦ୍ୟାର୍ଥୀ ଏବଂ ଅନେକ ଗବେଷକ ଯାଇଥାନ୍ତି ଏବଂ ସେଠାରୁ ହଠାତ୍ ଚାଇନା ଆସି ସେଭଳି କିଛି ଉତ୍ପାଦ ନିର୍ମାଣ କରିବାର ବ୍ୟାପକ ଯୋଜନା ମଧ୍ୟ କରିଥାନ୍ତି। ଫଳରେ ଏହି ଦେଶର ଯେଉଁ ସ୍ୱତନ୍ତ୍ର ରଣନୀତି ରହିଛି, ନିର୍ଦ୍ଧାରିତ ସାମରିକ ପଦ୍ଧତି ରହିଛି, ଏହାକୁ ଚାଇନା ଅତି ଅକ୍ଳେଶରେ ନିଜ ଦେଶକୁ ନେଇଯାଇପାରିବାର କ୍ଷମତା ରହିଛି ବୋଲି ଆଗରୁ ଜଣାପଡ଼ିଛି। ଏବେ ଏବଂ ଏହି ହିସାବରେ ଏହା ତ କୁହାଯାଇପାରେ କି ଦୁନିଆର ସମସ୍ତଙ୍କୁ ବିଶ୍ୱାସ କରାଯାଇପାରେ, ଖୋଦ୍ ଚାଇନାକୁ କେବେ ବିଶ୍ୱାସ କରାଯାଇପାରିବ ନାହିଁ। ପାକିସ୍ତାନ ଯେମିତି ଅନ୍ୟଠାରୁ ଚୋରି କରି ପରମାଣୁ ହତିଆର ନିର୍ମାଣ କରିଚାଲିଛି ଏବଂ ଠିକ୍ ସେମିତି ଚାଇନା ମଧ୍ୟ ମଝି ମଝିରେ ଏମିତି କିଛି ନୀତି ଏବଂ ନିଷ୍ପତ୍ତି ଗ୍ରହଣ କରୁଛି, ଯାହା ବାହ୍ୟ ଦେଶର ସମ୍ପତ୍ତି ବା ବାହ୍ୟ ଦେଶର ଜ୍ଞାନକୌଶଳ ଏହାକୁ ଆଣି ନିଜ ଦେଶରେ ଉପଯୋଗ କରିବା ଭଳି ଏକ ଷଡ଼ଯନ୍ତ୍ର ମଧ୍ୟ ଚାଇନା କରିଚାଲିଛି। ତେଣୁ ଏବେ ୟୁକେ ଏହାର ଏକ ଯାଞ୍ଚ ବସାଇଛି ଏବଂ ଯାଞ୍ଚରେ କେଉଁ ତଥ୍ୟ ବାହାରକୁ ଯାଇଛି କାହା ଏବଂ କେଉଁ ତଥ୍ୟ ଭିତରେ ରହିଛି ଯାହା ବାହାରକୁ ଯାଇପାରିନାହିଁ, ଏହାର ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ଚାଇନାର ଏହି ବୈଜ୍ଞାନିକ ଜଣକ ଯିଏ ବ୍ରିଟେନରେ 20 ବର୍ଷ ହେଲା କାମ କରୁଥିଲେ, ସେ ନିଜ ଦେଶକୁ କ'ଣ ନେଇ ଫେରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।